ଚାଲିଛି ବିମାନ ଦୁର୍ଘଟଣାର ଖୋଳତାଡ଼ ଏବଂ କାରଣ ଖୋଜୁଛି କେନ୍ଦ୍ରୀୟ ଏବଂ ରାଜ୍ୟ ଉଭୟ ତଦନ୍ତକାରୀ ଟିମ୍। ହେଲେ କେତେ ଭୟାବହ ରହିଥିଲା ସେ ସ୍ଥିତି ଆଉ ଏଭଳି ଅଘଟଣ, ପ୍ରତ୍ୟକ୍ଷଦର୍ଶୀ ଅର୍ଥାତ୍ ଯେଉଁମାନେ ବିଶେଷ କରି ଯେତେବେଳେ ବିମାନଟି ଦୁର୍ଘଟଣାଗ୍ରସ୍ତ ଘଟିଲା, ସ୍ଥାନୀୟ ଲୋକେ ଅର୍ଥାତ୍ ଗାଁ ଲୋକେ ହଠାତ୍ କିନା ବିମାନ ପାଖକୁ ଆସିଥିଲେ ଏବଂ କିଭଳି ପୁରା ରହିଥିଲା ଦୃଶ୍ୟ, ପ୍ରତ୍ୟକ୍ଷଦର୍ଶୀ ଆମ ସହିତ ଅଛନ୍ତି, ଟିକେ ପ୍ରତିକ୍ରିୟା ଟିକେ ନେବା ପାଇଁ ଟିକେ ଚାହିଁବା। ଆଜ୍ଞା, ଆପଣ ତ ଏଇ ଗାଁର, ଟିକେ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହରିରାମ ସିଂ।
ଯେତେବେଳେ ବିମାନଟି ଯେତେବେଳେ ପଡ଼ିଲା ତଳେ, କ'ଣ ଦେଖିଲେ ଏବଂ କେତେ ସ୍ଥିତି ଭୟାବହ ପୁରା ଦର୍ଦନାକ ଥିଲା?
ଦେଖିବାରେ ଆଉ କ'ଣ ଅଛି, ବିମାନଟା ଆସିଲା, ଆମ ପଟକୁ ଆସୁଥିଲା, ତାପରେ ସେପଟେ ମାନେ ବୁଲିଦେଲା, ତାପରେ ଆମକୁ ଦେଖିକରି ଗୋଟେ ଆଚମ୍ବିତ ଗୋଟେ ମାନେ ହେଇଗଲୁ।
ଆପଣଙ୍କୁ ଆପଣ ଜାଣିପାରିଲେ ଦେଖିକି ନା ଆକାଶ ମାର୍ଗରେ ଯେତେବେଳେ ଉଡ଼ୁଥିଲା ସେତେବେଳେ ଦେଖିକି ଆପଣଙ୍କୁ କ'ଣ ଅନୁଭୂତି ହେଲା?
ଅନୁଭୂତି ଆଉ କ'ଣ କହିବି, ଗୋଟେ ଆସୁଛି ମାନେ ପୁରା ଆମ ସିଧାକୁ ହିଁ ଆସୁଛି, ତାକୁ ଆଉ ଦେଖିକରି ଆଉ କ'ଣ କହିବି ଆଉ।
ଯେତେବେଳେ ପାଖକୁ ଗଲେ ଆପଣ ବିମାନ ପାଖକୁ, କେମିତି ରହିଥିଲା, ଯାତ୍ରୀମାନେ କିଭଳି ଥିଲେ ଏବଂ ବିଶେଷ କରି ପାଇଲଟ ମଧ୍ୟ କ'ଣ ଭିତରକୁ ଆପଣ ତ ଦେଖିବାକୁ ଗଲେ କେମିତି ଥିଲା ଦୃଶ୍ୟ?
ଦୃଶ୍ୟ ତ ଯେଉଁଟା ଯିଏ ମାନେ ଚଲାଉଥିଲେ ତାର ମାନେ ବ୍ଲଡ଼ଟା ହେଉଥିଲା ବାହାର, ତାପରେ ମାନେ ଅନ୍ୟମାନେ ତ ଟିକେ ତାଠୁ ଇଏରେ ଥିଲେ, ମାନେ ଭିତରେ ଥିଲେ। ତାପରେ ସିଏ ମାନେ ଖୋଲିଲା କବାଟ, ତାପରେ ଜଣେ ଜଣେ କରି ଆମେ ଇଏ କରୁ, ମାନେ ଉଦ୍ଧାର କଲୁ। ତ ସେଇଟା ହେଉ ହେଉ ମାନେ ଆଉ ବି ଆସିଲେ ଲୋକେ, ଆଉ ମାନେ ସବୁଟା ଆମେ ସମସ୍ତେ ମାନେ ହେଇକରି ଇଏ କଲୁ, ମାନେ ଉଦ୍ଧାର କଲୁ।
କିଛି ଯାତ୍ରୀ କଥା ଆପଣଙ୍କ ସହ ହେଉଥିଲେ ନା?
ନା, କଥା ତ ହେଉନଥିଲେ। ଯେତେବେଳେ ତାଙ୍କୁ ଖୋଲିଦେଲେ, ମାନେ ସେମାନେ ଖୋଲିଲେ କବାଟଟା, ତାଙ୍କ ତ ଇଏ ସବୁ ମାନେ ହଲୁଛି ଭଳି ପୁରା ଡରରେ ତାଙ୍କ, ସିଏ ଆଉ କ'ଣ କହିବ ଆଉ ଆମକୁ, ଖାଲି ହାତଟା ହଲଉଛି ଆଉ ଦେଖୁଛି ଆମକୁ ଆଉ।
ଆଚ୍ଛା, ଆଉ କ'ଣ କହିବେ, ଆପଣଙ୍କ ଏଇଟା ପ୍ରଥମ ଥର କରି ହେଇଥିବ ବୋଧେ, ତ ଆପଣଙ୍କୁ କିଛି ଟିକେ ମନରେ ଭୟଭୀତ?
ଭୟ ତ ପୁରା ମାନେ ଭୟ ଲାଗୁଛି, କାଳେ କ'ଣ ହେଇଯିବ କି କ'ଣ ଜଳିଯିବ କି କ'ଣ ହେବ।
ଯେତେବେଳେ ଆକାଶ ମାର୍ଗରେ ବିମାନଟି ଉଡ଼ୁଥିଲା, ପୁରା ସିଧା ଆସିକି ତଳେ ବାଜିଲେ, ଧକ୍କା ହେଲା ନା କେମିତି ରହିଥିଲା ଦୃଶ୍ୟ?
ସିଧା ତ ଆସିକି ପଡ଼ିନି, ଟିକେ ସ୍ଲୋ ହେଇକରି ହିଁ ପଡ଼ିଛି।
କୋଉଠି ବାଜିଲା ଫାଷ୍ଟ ଆସିକି?
ଫାଷ୍ଟ ତ ଆସିଲା ମାନେ ଇଏ ମାନେ ଇଏରେ ହେଲା, ମାନେ ସବୁଟା ମାନେ ତାରରେ ହେଲା ବାଜିଲା, ତାପରେ ଇଏରେ ବାଜିଲା, ମାନେ ଭୂଇଁରେ ବାଜିଲା।
ଆଚ୍ଛା, ଯେଉଁ ଗୋଟେ କୁହାଯାଉଛି ବିଦ୍ୟୁତ ତାର ପାଇଁ ଏବଂ ପାଇଲଟ ଯିଏ ଚଲାଉଥିଲେ ଉଭୟଙ୍କ ପାଇଁ ଆଜି ଏ ଯଦି କହିବା କେହି ମୃତାହତ ହୋଇନାହାନ୍ତି, ବଞ୍ଚି ଯାଇଛନ୍ତି ସମସ୍ତ ଯାତ୍ରୀ, କ'ଣ ଲାଗୁଛି?
ଏଟା କ'ଣ କହିବି, ମାନେ ଉପରବାଲାର କୃପା, ଆଉ ସେଇଥିପାଇଁ ମାନେ ସମସ୍ତେ ଠିକ୍ ଅଛନ୍ତି। ଆଉ
ବିଲକୁଲ ଶୁଣିପାରୁଥିଲେ ଯିଏ ରହିଛନ୍ତି ପ୍ରତ୍ୟକ୍ଷଦର୍ଶୀ, ଅର୍ଥାତ୍ ଯେଉଁ ସମୟରେ ଏ ଯେଉଁ ବିମାନ ଦୁର୍ଘଟଣାଗ୍ରସ୍ତ ହେଲା, ହଠାତ୍ ଧାଇଁ ଆସିଥିଲେ, ଦେଖିଥିଲେ ଏବଂ ଯାତ୍ରୀମାନଙ୍କୁ ବିମାନରୁ ଉଦ୍ଧାର କରିବା ସହ ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ କରାଯାଇପାରିବ ସେଥିପାଇଁ ଗାଁ ଲୋକଙ୍କୁ ରାଜ୍ୟ ସରକାର ଏବଂ ଯଦି କହିବା ପାଇଲଟକୁ ଉଭୟଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। କିନ୍ତୁ ଆମେ ବି ମଧ୍ୟ ଆଶା କରିବା ଏ ଯେଉଁ ଦୁର୍ଘଟଣା ଆଗକୁ ରାଜ୍ୟ ସରକାର ଏଥିପାଇଁ ଯତ୍ନବାନ ଅର୍ଥାତ୍ ଅନେକ ପଦକ୍ଷେପ ଗ୍ରହଣ କରିବେ। କିନ୍ତୁ ଯଦି ଆମେ ମଧ୍ୟ ଘଟଣାସ୍ଥଳ ଅଛି, ଅନ୍ୟପଟେ ମୁଁ ଟିକେ ଦୃଶ୍ୟ ଦେଖାବାକୁ ଚାହିଁବି, ଆପଣ ଦେଖିପାରୁଥିବେ। ଏ ଯଦି କହିବା ଏ ଯେଉଁ ବିମାନ ଦୁର୍ଘଟଣାଟି କାହିଁକି ହେଲା ଏବଂ କେଉଁ ପରିସ୍ଥିତି ହେଲା, ଗୋଟେ ପଟେ ତ ତଦନ୍ତକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତଦନ୍ତ ଆରମ୍ଭ କରାଯାଇଛି। କିନ୍ତୁ କେଉଁ ନା କେଉଁଠି ଦେଖନ୍ତୁ, ଏବେ ବି ଯାହା ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ଗାଁ ଯେଉଁ ଗାଁରେ ଗ୍ରାମବାସୀ ରହିଛନ୍ତି ଅର୍ଥାତ୍ ଚାଷବାସ ଯେଉଁ କରୁଛନ୍ତି, ଆଖପାଖ ଗାଁର ଲୋକେ ମଧ୍ୟ ଭୟଭୀତ ହୋଇଛନ୍ତି ଏବଂ ସେ ଦୃଶ୍ୟ କିଭଳି ଥିଲା।
କେତେ ଭୟାବହ ରହିଥିଲା ଏବଂ ବିଶେଷ କରି ଯାତ୍ରୀମାନଙ୍କ ସ୍ଥିତି କ'ଣ ଥିଲା, ପୁରାପୁରି ଯଦି କହିବା ଦୃଶ୍ୟକୁ ନିଜ ଆଖିରେ ବୟାନ କରୁଥିଲେ ଯେଉଁ ଗ୍ରାମବାସୀ। ଏହା ତା ସହିତ ଯଦି କହିବା ଅନେକ ବା ପାଖାପାଖି 6 ଜଣ ଯେଉଁ ଯାତ୍ରୀ ଯେଉଁ ରହିଥିଲେ ଏବଂ ତାଙ୍କୁ ଯାତ୍ରୀଙ୍କ ସମେତ ଯେଉଁ ପାଇଲଟ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର କରାଯାଇଥିବା ସହ ଘଟଣାସ୍ଥଳରେ ଦେଖନ୍ତୁ, ଆମେ ଭିଜୁଆଲ୍ସ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ, ବିମାନଟି ସମ୍ପୂର୍ଣ୍ଣ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ କେଉଁ କାରଣରୁ ତାହା ତ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, ତଦନ୍ତ ସାପେକ୍ଷ। କିନ୍ତୁ କେଉଁ ନା କେଉଁଠି ଯଦି ଗୋଟେ କଥା କହିବା, ଏପର୍ଯ୍ୟନ୍ତ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି ଏବଂ ଏପର୍ଯ୍ୟନ୍ତ ଯଦି କହିବା ଗ୍ରାମବାସୀଙ୍କ ମନରେ ସେ ଲୋମ ଟାଙ୍କୁଳା ଦୃଶ୍ୟ ଏପର୍ଯ୍ୟନ୍ତ ଭୁଲି ପାରିନାହିଁ। ରାଉରକେଲାରୁ କ୍ୟାମେରା ପର୍ସନ ରବି ଦାସଙ୍କ ସହ ଶୁଭମ ପ୍ରଧାନ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।